ତାଙ୍କ ଶିଳ୍ପୀ, ତାଙ୍କର ଯୋଉ କଳା, ତାକୁ ସାରା ଦେଶରେ ସମସ୍ତେ ବହୁତ ଆଦୃତ କରିଛନ୍ତି ଏବଂ ଅନେକ ପୁରସ୍କାରର ଅଧିକାରୀ ହେଇପାରିଛନ୍ତି। ଯେତେବେଳେ ମୁଁ ଶୁଣିଲି ତାଙ୍କର 35 ପେଜର ବାୟୋଡାଟା, ଭାବିଲି ଭାଇ ମୁଁ ପଢିବି ନା ତାଙ୍କୁ ପଚାରିବି। ଏକ୍ଜାକ୍ଟଲି ବହୁତ ବଡ଼ ଟ୍ୟାଲେଣ୍ଟ, ବଟ୍ ଯେତେ ବଡ଼ ଟ୍ୟାଲେଣ୍ଟ ସେ ସେତେ ପତଳା। ଆଣ୍ଡ ଏକ୍ଜାକ୍ଟଲି ଓଡ଼ିଶାରେ ସେ 1992 ମସିହାରୁ ଲୋକାଭିମୁଖୀ ହେଇଥିଲେ, ଲୋକଙ୍କ ନଜରକୁ ଆସିପାରିଥିଲେ ତାଙ୍କ କଳା ଦ୍ୱାରା ଏବଂ ତାଙ୍କ ଭାସ୍କର୍ଯ୍ୟ ଦ୍ୱାରା।
ଏବଂ ସବୁଠୁ ୟୁନିକ୍ ହେଲା ସିଏ ଏବଂ ତାଙ୍କର ନାଁ, ଏବଂ ତାଙ୍କର ନାଁକୁ ଆପଣ ପ୍ରୋନାଉନ୍ସ କରିବାକୁ ଏବଂ ତାଙ୍କ କଳାକୁ ବୁଝିବାକୁ ଖୁବ ସହଜ, କିନ୍ତୁ ତାଙ୍କ ନାଁଟା ଉଚ୍ଚାରଣ କରିବାକୁ ବହୁତ ହି କଷ୍ଟ।
ଏକ୍ଜାକ୍ଟଲି ଆଜି ଆମ ସହିତ ଅଛନ୍ତି ବହୁ ପୁରସ୍କାରର ଅଧିକାରୀ, ବହୁତ ସୁନ୍ଦର ଭାସ୍କର୍ଯ୍ୟ ଶିଳ୍ପୀ କାଳିଙ୍କର ଦେ। ନମସ୍କାର, ଗୁଡ ମର୍ଣ୍ଣିଂ।
ଆମେ ଠିକ କହିଲୁ ବୋଧେ?
କେମିତି ଅଛନ୍ତି ସାର୍?
ବାସ୍ ଭଲ।
ବହୁତ ଭଲ ଅଛନ୍ତି।
ଏଇ ନାଁ ଯେତେବେଳେ ଆପଣଙ୍କୁ ମିଳିଲା, ଯେତେବେଳେ ସ୍କୁଲ ଗଲେ, ଫ୍ରେଣ୍ଡସ୍ ମାନେ କହୁନଥିଲେ ତୋର ଏମିତି ଗୋଟେ କଣ ନାଁଟେ ଦିଆହେଇଛି?
ହଁ, ବିଲକୁଲ, ଏବେ ବି ବହୁତ ପ୍ରୋବ୍ଲେମ ଲୋକଙ୍କୁ ସେ ପ୍ରୋନାଉନ୍ସ କରିବାଟା ଭାରି ଡିଫିକଲ୍ଟ ହୁଏ।
ଏବେ ବି କହୁଛନ୍ତି। ତ କେତେବେଳେ ପ୍ୟାରେଣ୍ଟସକୁ ପଚାରିନାହାନ୍ତି କଣ ଏମିତି ଗୋଟେ ନାଁ ଦେଇଛନ୍ତି ମୋର?
ନା, ମୁଁ ଏ ବାବଦରେ ସେମିତି କିଛି ଇଏ କରିନି, ଯେହେତୁ ମାନେ ଆକ୍ଚୁଆଲି ମୁଁ ଜନ୍ମ ହେବା ପୂର୍ବରୁ ମାନେ ଜନ୍ମ ହେଇକି ପିଲା ଏମିତି ବହୁତ ଦୁଇ ତିନି ଥର ସେମାନେ ସର୍ଭାଇଭ କରିନଥିଲେ।
ଏକ୍ସପାୟାର, ହଁ।
ତ ସେମାନେ ବହୁତ ଏଇ କାଳୀ ପୂଜା ଏଇସବୁ କରିକି ତାପରେ ଗୋଟେ ଏଇସବୁ କରିକି ତାପରେ ଗୋଟେ ସେମାନେ ସାଇକୋଲୋଜିକାଲି ଆଉ ଗୋଟେ ବିଲିଭ ଅଛି, ତ ସେଇଠୁ ନାଁଟା ବୋଧେ ମାନେ।
କାଳୀଙ୍କର ନାଁରେ
ଭାଇ, ଦେ ସରନେମ୍ ଓଡ଼ିଶାର?
ହଁ, ବିଲକୁଲ, ମୁଁ ବାଲେଶ୍ୱରର।
ବାଲେଶ୍ୱରର।
ବଟ୍ ଜେନେରାଲି ଲୋକ ଭାବୁଥିବେ କି ଆପଣ ବେଙ୍ଗଲୀ ବୋଲି, ଯେହେତୁ କାଳୀ ନାଁ ଏବଂ
ହଁ, ବହୁତ ଲୋକ ଭାବନ୍ତି। ହଁ,
ପୁଣି ଦେ ଲାଗିଛି।
ଦେ ପୁଣି ଦେ ଲାଗି।
ଦେ, ହଁ, ବିଲକୁଲ ବିଲକୁଲ, ବହୁତ ଜାଗାରେ ସେ କନଫ୍ୟୁଜନ ଲୋକ ଭାବନ୍ତି।
ଏବେ ବି ଦିଲ୍ଲୀରେ ସେ ଜିନିଷ ଉଠେ?
ହଁ, ବିଲକୁଲ।
ଆଣ୍ଡ ଆପଣ ବହୁତ ଦିନ ହେଲାଣି ଓଡ଼ିଶା ଛାଡ଼ିଲେଣି, ତଥାପି ଓଡ଼ିଆ ଏତେ ସୁନ୍ଦର କେମିତି ରହିଛି? ଆମେ ଦେଖୁଛୁ ଏଇଠି 2 ଦିନ ପାଇଁ ଗଲାବେଳୁ।
ମୁଁ ଏବେ ସୁଦ୍ଧା ବି ଓଡ଼ିଆ ଫୁଡ, ମାନେ ଦିଲ୍ଲୀରେ ଏତେ ଦିନ ରହିଲା ପରେ ବି ରୁଟି ଯୋଉ ଖାଇବା, ମାନେ ଭାତ ପଖାଳ, ଏଇଟା ହଉଛି ମୋର ଗୋଟେ ସବୁଠୁ ବଡ ଇଏ। ଆଉ ବିଲକୁଲ।
ଆଚ୍ଛା, ୱିକନେସ୍ ପୁରା।
ସେ ଦିଲ୍ଲୀରେ ମିଳିଯାଉଛି ତାହେଲେ ଆମେ ଭାବିବା।
ନା ନା, ବିଲକୁଲ, ଆପଣ ଯୋଉଠି ବି ଥାଆନ୍ତୁ, ଯଦି ନିଜର ସେ ରୁଟକୁ ଯୋଡି ହେଇକି ଥିବେ ନା, ତାହେଲେ ସେ କୋଉଠି ବି ରହିଲେ, ଆମେରିକାରେ ରହିଲେ, ଏ ରହିଲେ, କିଛି ଲୋକ ବଦଳି ଯାଆନ୍ତି, ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମାଇଗ୍ରେଟ ହେଲା ପରେ ସେ ରୁଟଟାକୁ ଛାଡି ଦେଇଥାନ୍ତି। ରୁଟରେ ଥାଇ ଦୁଶିବା ଯେ ସେଇଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ କଥାଟେ।
ଆପଣ ଭାସ୍କର୍ଯ୍ୟ ଶିଳ୍ପକୁ କାହିଁକି ବାଛିଲେ?
ଭାସ୍କର୍ଯ୍ୟ ଶିଳ୍ପକୁ କାହିଁକି ବାଛିଲି? ଆମର ଆକ୍ଚୁଆଲି ଯୋଉ ବିକେ କଲେଜରେ ଆମେ ବିଏଫଏ କଲା ବେଳକୁ ଫାର୍ଷ୍ଟ 2 ବର୍ଷ ତ ଆମେ ସବୁ ପେଣ୍ଟିଂ, ସ୍କଲ୍ପଚର, ଗ୍ରାଫିକ ଡ୍ରଇଂ ଯୋଉ ସାରା ମାନେ 2 ବର୍ଷରେ ଆମକୁ ଶିଖଉଥିଲେ, ପଢୁଥିଲୁ। ତାପରେ ଆକ୍ଚୁଆଲି ମୁଁ ଯେତେବେଳେ ଫାର୍ଷ୍ଟ ବିକେ କଲେଜକୁ ଆସିଲି, ଷ୍ଟାର୍ଟିଂରେ ଫାର୍ଷ୍ଟ ଇୟରରେ ମୋତେ କଲେଜ ଆୱାର୍ଡ ଗୋଟେ ଆନୁଆଲ ଫଙ୍କସନରେ ମିଳିଲା, ଯୋଉଟାକି ମୁଁ ଭାବିନଥିଲି, ଏମିତି ଜଷ୍ଟ।
89 ନା?
ହଁ।
1989 ମେ ବି।
ହଁ।
ହଁ,
ତ ସେଇଟା ପୁଣି କଲେଜ ମ୍ୟାଗାଜିନ୍ର କଭରରେ ଛପା ହେଲା। ତ ଆମ ପାଇଁ ଆଜିକି ଡେଟ୍ ହୁଏତ ସେଇଟା କିଛି ଭ୍ୟାଲୁ ନାହିଁ ତା ପାଇଁ, ବଟ୍ ସେ ସମୟରେ ଗୋଟେ ଭାରି ଇଏ କଥା। ମୁଁ ଗୋଟେ ଗାଁରୁ ଆସିଲି ହଠାତ୍, ଆଉ ଏଠି ମାନେ ଭୁବନେଶ୍ୱରରେ ବହୁତ ମେଟ୍ରୋ ଜାଗାରୁ ଆସିଥିବା ପିଲା ସେମାନେ ଅଛନ୍ତି, ଆଉ ମୁଁ ଗୋଟେ ଗାଁରୁ ଆସିଥିଲି, ଆଉ କ'ଣ ଗୋଟେ କଲି, ଆଉ ସେଇଟା ପୁଣି ଏଇଠି ଛପା ହେଲା, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା ଥିଲା। ଆଜିକି ଡେଟ୍ରେ ସେଇଟା ଗୋଟେ କିଛି ଇଏ ନୁହେଁ।
କମନ ହେଇଗଲା।
ହଁ, ନା, ସେଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥାଟେ ହେଇନପାରେ। ଆଉ ଏବେ ମୁଁ ଏତେ ବଡ଼ ବଡ଼ କାମ କରୁଛି, ଇଏ କରୁଛି, ବହୁତ ବଡ଼ ପ୍ରୋଜେକ୍ଟ ବି କରୁଛି, ଆଉ ବଡ଼ ଅର୍ଗାନାଇଜେସନ ସାଙ୍ଗରେ ଯୋଡ଼ି ହେଇକି। ବଟ୍ ମୁଁ ସେତେବେଳେ ବିକେ କଲେଜରେ ପଢ଼ିଲା ବେଳେ ପ୍ରଥମର ମୋର ସ୍କଲ୍ପଚର ଗୋଟେ ଓଡ଼ିଶା ଲଳିତ କଳା ଏକାଡେମୀ କିଣିଥିଲା, ଯୋଉଟାକି ପ୍ରାଇସ୍ କିଛି ବି ନଥିଲା, 1500 ମାନେ। ବଟ୍ ସେତେବେଳେ ସେଇଟା ଗୋଟେ ବହୁତ ବଡ଼ କଥା ଥିଲା।
ଡେଫିନେଟଲି ଜଣେ ଷ୍ଟୁଡେଣ୍ଟ ଭାବରେ ଗୋଟେ ଆପଣଙ୍କ ଆର୍ଟକୁ ଯଦି ଏକାଡେମୀ କିଣୁଛି, that's amazing experience.
ହଁ, ବିଲକୁଲ। ଆଉ ହୁଏତ ମୁଁ ବିକେ କଲେଜରେ ପଢୁଥିଲା ବେଳେ ଯୋଉ ଷ୍ଟେଟ୍ ଆୱାର୍ଡ ମୋତେ ମିଳିଲା, ସେତେବେଳେ ମୋର ସେତିକିବେଳେ ଯୋଉ ଟିଚର ଥିଲେ ସେମାନଙ୍କୁ ସେ ଆୱାର୍ଡ ଇଏ ହେଇନଥିଲା। ତ ସେ ମାନେ ସେଗୁଡ଼ା ସବୁ ଭାରି ଇଏ ଏକ୍ସପିରିଏନ୍ସ ଗୋଟେ।
ସେତେବେଳେ କଣ କରିଥିଲେ? କଣ ପଥର?
ହଁ, ମୁଁ ଷ୍ଟୋନ୍ କାର୍ଭିଂ ମୋର ମାନେ ଷ୍ଟାର୍ଟିଂରୁ ଯେତେବେଳେ ମୁଁ ସ୍କଲ୍ପଚର ଡିପାର୍ଟମେଣ୍ଟ ନେଲି, ମୁଁ ଷ୍ଟୋନ୍ କାର୍ଭିଂଟା ମୋର ସବୁଠୁ ଅଧିକା ମାନେ ଇଏ ଥିଲା।
ମୁଁ ବହୁତ ଷ୍ଟୋନ୍ କାର୍ଭିଂ କରୁଥିଲି।
ସାର୍, ମାନେ ଜାଣିବା ପାଇଁ ଚାହିଁବୁ ନିହାତି ଭାବରେ, ଇଏ ତ ଷ୍ଟୋନ କାର୍ଭିଂ କଥା ଆପଣ ଶିଖିଲେ ବିକେ ଆର୍ଟ କଲେଜରେ, କିନ୍ତୁ ପିଲାବେଳୁ ତ ଆପଣ କୋଉଥିରେ ନା ଜଡ଼ିତ ହେଇଥିଲେ।
ହଁ,
ବିକେ ଆର୍ଟ କଲେଜ ପର୍ଯ୍ୟନ୍ତ ପହଞ୍ଚିବାର ଜର୍ଣ୍ଣି କେମିତି ଥିଲା ଆପଣ?
ଦେଖନ୍ତୁ, ପିଲାଦିନୁ ଓଡ଼ିଶାରେ ବହୁତ କଥା, ମାନେ ଆମେ ଆର୍ଟ ଏଭ୍ରି ମୋମେଣ୍ଟ, ମାନେ ସବୁ ଘରେ ଏଇ ଚିତା ଝୋଟିଠୁ ଆରମ୍ଭ କରି, ମାନେ ସେଇଟା ଗୋଟେ ଏଭ୍ରି ଡେ ଗୋଟେ ମର୍ଣ୍ଣିଂରୁ ଗୋଟେ ଷ୍ଟାର୍ଟ ହୁଏ, ସେଇଟା ଗୋଟେ ସବୁ ଘରେ ସେଇଟା। ତ ସେଇଟା ଗୋଟେ କୋଉଠି ନା କୋଉଠି ତାର ପ୍ରଭାବଟା ଅଛି।
ଏକ୍ଜାକ୍ଟଲି, ପ୍ରଭାବ।
ମାଙ୍କର ତାହେଲେ ଆମେ କହିବା ପ୍ରଭାବ ଅଛି, ଯେହେତୁ ଚିତା କଥା କହିଲେ ମାନେ
ବିଲକୁଲ ବିଲକୁଲ, ମାନେ ମୋ ଲାଇଫର ସବୁଠୁ ବଡ ଇମ୍ପୋର୍ଟାଣ୍ଟ ରୋଲ ହେଲା ମୋ ମାର। ସେ କିଛି ବୁଝେନି, ମାନେ ଓଡ଼ିଆ କହିଲେ ବି ସେ ଭଲରେ ବୁଝିପାରିବନି, ବଟ୍ ସିଏ ମୋ ଲାଙ୍ଗୁଏଜ ବହୁତ ଭଲ ବୁଝିଯାଏ, ମୋ ଲାଙ୍ଗୁଏଜଟା।
ଆଚ୍ଛା।
ଛୁଆର ଭାଷା ତ ମା ହିଁ ବୁଝେ।
ବିଲକୁଲ। ଆଉ ସିଏ କେବେ ଆମମାନଙ୍କୁ କଣ, ମୋ ସାଙ୍ଗସାଥି ଯିଏ ବି ହେଲେ କାହାକୁ ସେ ନାଁ ଧରି ଡାକେନି, ବାପା।
ହୁଁ ହୁଁ
ହଁ, ତ ସେ ମୁଁ ଯେତେବେଳେ ଗାଁରୁ,
ଆଉ ବାପାଙ୍କୁ କଣ ଡାକନ୍ତି ବାପା?
ହଁ, ତ ସେ ଗୋଟେ ଅଦ୍ଭୁତ। ଆଉ ସେ ମୋ ଲାଇଫର ଗୋଟେ ବହୁତ ବଡ ରୋଲ ତାର। ଆଉ ସେ
ଆପଣ ଭାଇ ଭଉଣୀ କେତେ ଜଣ?
ତିନି ଜଣ, ମୁଁ
ଆପଣ
ଆପଣ କେତେ ନମ୍ବର?
ବଡ।
ବଡ।
ଆପଣ ବଡ।
ସୋ ଯେତେବେଳେ ସେଇ ସମୟରେ ଆର୍ଟ ଆଣ୍ଡ ଲାଇନ କୁ ଯିବେ ବୋଲି ଭାବିଲେ, ଯୋଉ
ନା, ମୋର ସବୁ ହଠାତ୍ ଭାଇ ସ୍ପଣ୍ଟାନିୟସ୍, ମାନେ ସେମିତି କିଛି ନାହିଁ। ମୁଁ କରୁଥିଲି ଗାଁରେ ମୂର୍ତ୍ତି ଯୋଉ ପୂଜା ହେଲା ବେଳକୁ ସେଗୁଡ଼ା ଦେଖେ, ଲୁଚିକି ଯାଇକି ସେଇଠି ଦେଖିବା, ଇଏ କରିବା, ଏସବୁ ଗୋଟେ ଥିଲା।
ହୁଁ।
ମାନେ ସେମିତି ନାହିଁ ଯେ ମୁଁ ଆର୍ଟ ପଢିବି, ଆର୍ଟିଷ୍ଟ ହେଇଯିବି, କଣ ଗୋଟେ କରିଦେବି, ସେମିତି କିଛି ନଥିଲା। ହଠାତ୍ ମୁଁ ବିକେ କଲେଜରେ ପଢିବା, ସେଇଟା ବି ଗୋଟେ ସ୍ପଣ୍ଟାନିୟସ୍। ଏମିତି ଆସିକି ଗୋଟେ ଭୁବନେଶ୍ୱର ବୁଲି ଆସିକି ଦେଖିଲି ଆମ ଗାଁର ପାଖର ପିଲା ଏମାନେ କଣ ଗୋଟେ କରିଦଉଛନ୍ତି ଏଇଠି, ଏଇଟା ଗୋଟେ କଣ। ତାପରେ ମୁଁ ଆସିଲି, ରହିଲି ରହିଲି, ବାସ୍ ରହିଲି। ଆଉ କଣ, ପୁଣି ଲାଗିଲି ଯେ ଏଠି କେମିତି ଆଡମିସନ ହବ, ଇଏ କରିବ, ସେଇଠୁ ଆସିଗଲି। ତା ପୂର୍ବରୁ ତ ମୁଁ ଜେନେରାଲ ଲାଇନରେ ମାନେ ଯିବାର FM କଲେଜରେ ପକେଇଥିଲି ଆର୍ଟସ ପଢିବା ପାଇଁ।
ଆଚ୍ଛା।
ସେକେଣ୍ଡ ସିଲେକ୍ସନରେ ମୋର ସେଇଠି ଆଡମିସନ ହବାର ଥିଲା। ଗାଁରୁ ଜଣେ ଆସୁଥିଲେ ଭୁବନେଶ୍ୱର ବୁଲିବା ପାଇଁ, ମୁଁ କହିଲି ମୁଁ ବି ଯିବି ଟିକେ ବୁଲିକି ଆସିବି, ବାଲେଶ୍ୱରରେ ଆଡମିସନ କରିବି, ଘରକୁ ଆସିବି। ବଟ୍ ଭୁବନେଶ୍ୱର ଆସି କଣ ହେଲା ଯେ ସିଏ ସେପଟେ ରହିଲେ ଆର୍ଟ କଲେଜ। ଆଉ କଣ, ତାପରେ ଏଠି ଆସିଲା ପରେ ପୁଣି ସେ ଇଏ ଗୋଟେ ହେଲା, 5 ବର୍ଷ ଭାରି ଷ୍ଟ୍ରଗଲ ଇଏ ସବୁ କରିକି।
ସୋ ନିଶ୍ଚୟ ଗୋଟେ ଆର୍ଟିଷ୍ଟ ବହୁତ ଷ୍ଟ୍ରଗଲ କରୁଛନ୍ତି। ଆପଣ କେମିତି ଦେଖନ୍ତି ଜଣେ ଆର୍ଟିଷ୍ଟ ଭାବରେ ଷ୍ଟ୍ରଗଲଟା ରହିଛି?
ଉଚିତ କରିବା ଉଚିତ ଦେଲେ, କାହିଁକିନା ଷ୍ଟ୍ରଗଲ ନଥିଲେ ଗ୍ରୋଥ ହବନି। ଯୋଉଠି ମଣିଷ କମ୍ଫର୍ଟେବୁଲ ହେଇଯାଏ, ସେ ଜାଗାରେ ମଣିଷ ଲାଗେ ଯେ ସେଠି ଗୋଟେ ମାନେ ଜଷ୍ଟ ଗୋଟେ ଡେଡ୍, ଆଉ କିଛି ଆଉ ମାନେ ତାର ଆଉ କିଛି ଇଏ ନାହିଁ।
ଗୋଟେ କରିବା କଥା ବୋଲି କରୁଛି।
ହଁ, ତେଣୁ ଷ୍ଟ୍ରଗଲଟା ମୋ ଲାଇଫ ପାଇଁ ମୁଁ ଯେତିକି ଇଏ କରେ, ଷ୍ଟ୍ରଗଲଟା ମୋ ପାଇଁ ମୁଁ ବହୁତ ପଜିଟିଭ ୱେରେ ନିଏ। ଯଦି ଷ୍ଟ୍ରଗଲ ନାହିଁ ତାହେଲେ ଗ୍ରୋଥ ନାହିଁ। ମୋ ଭାଷା ମୋର ମାନେ ଇଏରେ ଷ୍ଟ୍ରଗଲଟା ଭାରି ପଜିଟିଭ, ଷ୍ଟ୍ରଗଲ ହବା ଉଚିତ।
ଓକେ, ଅର୍ଚ୍ଚନା ଅଛନ୍ତି କେନ୍ଦ୍ରାପଡ଼ାରୁ। Good morning.
Good morning.
Hello sir, good morning.
ଆଜ୍ଞା ଅର୍ଚ୍ଚନା, କଣ କରନ୍ତି ଆପଣ?
ଆଜ୍ଞା,
ମୁଁ ପଢୁଛି +2 first year.
+2 first year, okay. କଣ ପଚାରିବେ ସାର୍ଙ୍କୁ?
ସାର୍, ଆପଣ ଆଗରୁ ପେଣ୍ଟିଂ ଶିଖୁଥିଲେ ପିଲାବେଳେ?
ପେଣ୍ଟିଂ ଶିଖୁଥିଲେ ପିଲାବେଳେ?
ନା, ସେମିତି କିଛି ନଥିଲା, ମୁଁ
ସୋ ପେଣ୍ଟିଂ ଶିଖିବା ଦରକାର କି ଏଇ ଲାଇନକୁ ଆସିବା ପାଇଁ ହେଲେ?
ସେମିତି କିଛି ନାହିଁ।
ଓକେ, ଆପଣ ପେଣ୍ଟିଂ ପ୍ରତି ଭଲ ପାଆନ୍ତି ବୋଧେ ଅର୍ଚ୍ଚନା?
ଆଜ୍ଞା।
ଆପଣ ପେଣ୍ଟିଂକୁ ଭଲ ପାଆନ୍ତି ବୋଧେ?
ଆଜ୍ଞା।
ଓକେ,
କଣ ପେଣ୍ଟିଂ କରନ୍ତି? Like pencil painting, water colour, acrylic?
ଆଜ୍ଞା, ମୁଁ Pencil painting କରେ, କିନ୍ତୁ ମୋର ଟିକେ ମାନେ ଅଭିନୟ ପ୍ରତି ବି ଇଚ୍ଛା ଅଛି, କିନ୍ତୁ ମୋତେ ଭଲ ଲାଗେ।
ଆଚ୍ଛା, ଠିକ।
ଆଉ
ବର୍ତ୍ତମାନ ନିଶ୍ଚୟ ଭାବରେ ଅଭିନୟ ଯାତ୍ରା ଜାରି ରଖିପାରିବେ। ବହୁତ ଅଭିନେତା ଅଭିନେତ୍ରୀ ମାନେ ପ୍ରତ୍ୟେକ ଦିନ ବର୍ତ୍ତମାନ ବହୁତ ଭଲ କାମ କରୁଛନ୍ତି। ଆପଣ ବି ଆଗାମୀ ଦିନରେ ବହୁତ ଭଲ କାମ କରନ୍ତୁ।
ବଟ୍ ପଢା କମ୍ପ୍ଲିଟ ନିହାତି କରିବେ, ପଢା କେବେ ଛାଡ଼ିବେନି ଅଧାରୁ। Thank you.
Thank you sir. ନିଶ୍ଚୟ ବହୁତ ଜଣ ଏହା ଭାବନ୍ତି, ଶିଳ୍ପୀ ମାନେ ସେ ଭଲ ଚିତ୍ର କରୁଥିବ, ତାପରେ ଯାଇକି ସେ ଅନ୍ୟ କଥାକୁ ଉଠେ। ଏବଂ ଯୋଉ କଥା ସେ ପ୍ରଶ୍ନ ପଚାରିଲେ ମଧ୍ୟ, ସେ ଜଣେ ଆର୍ଟ କଲେଜରେ ପଢିବା ପାଇଁ ହେଲେ ଭଲ ଚିତ୍ରଶିଳ୍ପୀ ହେବା ଦରକାର କି?
ଦେଖନ୍ତୁ, ଆପଣ ଯଦି ଭଲ ଚିତ୍ରଶିଳ୍ପୀ ହେଇଯାଇଛନ୍ତି ତାହେଲେ ଆର୍ଟ କଲେଜ ଆସିବା କଣ ଦରକାର,
କ୍ୟା ବାତ ହୈ, ଖୁବ ସୁନ୍ଦର ଆନ୍ସର।
ନାଇଁ କି? ଏଇଟା ଗୋଟେ ଜର୍ଣ୍ଣି, ଏଇଟା ଗୋଟେ ପ୍ରାକ୍ଟିସ, ଏଇଟା ଗୋଟେ ଭାରି ମାନେ ଆର୍ଟ ଏଇଟା ନୁହେଁ ଯେ ଗୋଟେ ପ୍ରଡକ୍ଟ, ମାନେ ଯେ ମୁଁ ଏଇଟା ଗୋଟେ ବଢିଆ ପେଣ୍ଟିଂଟେ କରିଦେଲି, ଗୋଟେ ସ୍କଲ୍ପଚରଟେ କରିଦେଲି। ଏଇ ଯୋଉ ପ୍ରୋସେସଟା ନାଇଁ କି, ଯୋଉ ଆର୍ଟ କରିବାର ଯୋଉ ପ୍ରୋସେସ, ଆପଣ ଗୋଟେ ଥଟ୍, ଗୋଟେ ମେଟେରିଆଲ, ଇଏ ଦି ଜଣଙ୍କ ଭିତରେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ, ମାନେ ଥଟ୍କୁ ଆପଣ ଗୋଟେ ମିଡିୟମ ଥ୍ରୋରେ ଏକ୍ସପ୍ରେସ କରୁଛନ୍ତି।
ତ ସେ ମିଡ଼ିୟମର ଯୋଉ ଏନର୍ଜି, ମାନେ ସେ ଯୋଉ କଥାଟା ଆଉ ଆପଣଙ୍କ ଥଟ୍ର ଇଏ, ସେଇଟା ଗୋଟେ ଭାରି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂର ଗୋଟେ ପ୍ରାକ୍ଟିସରୁ ଗୋଟେ ସେଇଟା ବାଇ ପ୍ରଡକ୍ଟ ସେଇଟା। ବଟ୍ ସେ ଯୋଉ କଲାବେଳେ ଭାବିଲା, ତାପରେ ଗୋଟେ ମେଟେରିଆଲକୁ ନେଲା, ମେଟେରିଆଲ ଆଉ ସେ ଆର୍ଟିଷ୍ଟ କାମ କଲା ଭିତରେ ସେଇଟା ଗୋଟେ ଭାରି ବଣ୍ଡିଙ୍ଗ ମାନେ ବନିବା ଦରକାର, ତାହେଲେ ଯାଇ ଗୋଟେ ସେଇଟା।
ଗୋଟେ ରିଲେସନସିପ ବନିବା ଦରକାର ପୁରା ଏକଦମ।
ହଁ, ନହେଲେ କ'ଣ ହବ ଯେ ଆମେ ଗୋଟେ ମୋର ଗୋଟେ ଥଟ୍ଟେ ମୋ ଭିତରେ ଅଛି, ଆଉ ମୁଁ ବୋଲେ ଯେ ଗୋଟେ ଷ୍ଟୋନଟା ଥିଲି, ଆଉ ମୁଁ ସେ ଷ୍ଟୋନର କ୍ୟାରେକ୍ଟର ତାର ସିଏ କ'ଣ ଇଏ କରୁଛି ତାକୁ ବୁଝିଲି, ଜବରଦସ୍ତି ମୁଁ ଗୋଟେ ତାକୁ ଇଏ କଲି, ତ ସେଇଠି କୋଉଠି ନା କୋଉଠି ଗୋଟେ ସେ ଯୋଉ ପ୍ରୋସେସରେ ନା ସେଇଠି ଗୋଟେ ଲେକିଂ, ମାନେ ସେଇଠି ଗୋଟେ କିଛି ଗୋଟେ ଇଏ ରୁହେ।
ଏ ବିଷୟରେ ମୁଁ କଥା ହେବି, କିନ୍ତୁ ଆପଣଙ୍କ ଜଣେ ବନ୍ଧୁ ଫୋନ କରିଛନ୍ତି, ଯିଏକି କିଛି ଦିନ ତଳେ ଆମ କାଉଚରେ ବସିଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲେ। Good morning.
ନମସ୍କାର madam.
Good morning to both of you.
Thank you.
Thank you.
कैसे हैं आप लोग?
एकदम बहुत।
Yeah, we are good, Shubhra madam, we are good and ଆଶା କରୁଛୁ ଆପଣ ବି ବହୁତ ବଢିଆ ଥିବେ, ବିନ୍ଦାସ ଥିବେ ଏକଦମ।
कैसे हैं आप लोग? या डेफिनेटली। और पहले तो बहुत सारा आप लोग जो दोनों मिलके जो इतना बढ़िया वर्क कर रहे हैं और ये बहुत बड़ा इनोवेशन है हमारे उड़ीसा, रेवोल्यूशन है समझ लीजिए, जैसे breakfast Odisha.
Thank you, thank you madam, thank you, it's your love.
but आज आपने जो काली भाई को बुलाया ना, मैं दिल से बहुत खुश हूँ। और ये हमारे बहुत ज्यादा क्लोज फ्रेंड में से है दिल्ली में, और शायद हमारे ये एक जितना अच्छे तो आर्टिस्ट है उससे ज्यादा अच्छे ये पर्सन है, ह्यूमन बीइंग है। कोई भी प्रॉब्लम में आपको रात के 12 बजे भी, आप 1 बजे भी, कभी भी बोलोगे, ये एट अ टाइम आपको वहां पहुंचेंगे और हेल्प करेंगे। पर आज जो मैं आपको फोन करी हूँ ना, मेरे बेटे ने फोन करने के लिए बोला, इसीलिए करी हूँ, पिनाक ने।
क्या बात है, क्या बात है।
उसका पूछना है कि काली अंकल आ रहे हैं तो मुझे एक क्वेश्चन पूछना है, बट वो फोन में नहीं आएगा, इसलिए मुझे बिहाफ से उसके बिहाफ से पूछना पड़ रहा है।
ओके, ठीक है, ठीक है, पूछ लीजिए।
आप ही पूछ लीजिए।
हाँ जी, वो उसका ये क्वेश्चन है कि अंकल आपका मैंने बहुत सारा वर्क देखा है, सारे वर्क्स में आप बहुत the best है, बट आपका सबसे ज्यादा फेवरेट मीडियम इस स्टेज में आने के बाद जब आपको सारी चीजें इवनली मिलती हैं, तो वो आपका अभी कौन सा मीडियम है जो आपको जिसमें वर्क करने में बहुत बहुत अच्छा लगता है?
क्या बात है,
नाइस क्वेश्चन।
नाइस क्वेश्चन बेटा, बहुत बहुत बढ़िया क्वेश्चन आपने पूछा।
मम्मास बेटा।
मम्मास बेटा।
ହଁ, ଆକ୍ଚୁଆଲି ମୋ ସବୁବେଳେ ଗୋଟେ ମୁଁ ଯୋଉ କହୁଥିଲି ନା, ଯୋଉ ଫାର୍ଷ୍ଟ ଇୟର ମୁଁ ଯେତେବେଳେ ବିକେ କଲେଜକୁ ଆସିଲି, ଫାର୍ଷ୍ଟ ଇୟରରେ ମୋତେ କଲେଜ ଆୱାର୍ଡ ମିଳିଲା, ଆଉ ସେଇଟା ଗୋଟେ କଲେଜ ମ୍ୟାଗଜିନ୍ର କଭରରେ ଛପା ହେଲା। ସେ ଗୋଟେ ଛୋଟିଆ ଭାରି କିଛି ଇଏ ନାହିଁ, ସେଇଟା ଆମର କ'ଣ ନା ଗୋଟେ କ୍ଲାସ୍ ୱାର୍କ ଥିଲା, ପୋଷ୍ଟର ମେକିଂ ପେପରରେ, ଯେ ଆନୁଆଲ ଡେର ଯୋଉ ଆନୁଆଲ ଫଙ୍କସନ୍ ହବ ତା ଉପରେ ଗୋଟେ କନସେପ୍ଟ ଇଏ କରିକି ଗୋଟେ ପୋଷ୍ଟର ଡିଜାଇନ, ସମସ୍ତ ପେପର ଆଉ କଲର ଇଏ ସେଇ ପେନସିଲ ଏସବୁରେ ଇଏ କରିଥାଏ। ମୁଁ ସେଇଟା ଗୋଟେ ଟେରାକୋଟା ମାନେ କ୍ଲେରେ ବନେଇଥିଲି ପୋଷ୍ଟରଟା, କ୍ଲେରେ।
ଓକେ।
ତ ସେଇଟା ହୁଏତ ସେତେବେଳର ପ୍ରିନ୍ସିପାଲ ଯିଏ ଥିଲେ ତାଙ୍କୁ ସେ ଭାରି ଟିକେ ଭିଜନାରୀ, ସେ ବହୁତ କଥା ମାନେ ଓଡ଼ିଶାର ହୁଏତ ଆମେ ସବୁ ଯୋଉ ବାହାରକୁ ଯାଇ କିଛି କରିବା ଇଏ କରିବା, ସେ ତାଙ୍କର ସେଥିରେ ବି କଣ୍ଟ୍ରିବ୍ୟୁସନ, ବହୁତ କଣ୍ଟ୍ରିବ୍ୟୁସନ ସେଥିରେ। ତ ସିଏ ସେଟାକୁ ବୋଧେ ସେଇ ଇଏରୁ ଦେଖିଥିଲେ। ତ ସେତେବେଳେ ଗୋଟେ ଅଛି ଯେ ଯୋଉ ଗୋଟେ କନଭେନସନାଲ ୱେରେ ଯୋଉ ସବୁ ଲୋକ ଚାଲନ୍ତି ନା, ମୁଁ ସେଟା ଚାଲିବିନି, କି ଗୋଟେ ରେଡିମେଡ we ଗୋଟେ ଅଛି ମୁଁ ସେଥିରେ ଚାଲିବିନି। ମୁଁ ଗୋଟେ ଡିଫରେଣ୍ଟ, ମାନେ ମୋ ରାସ୍ତାଟା ମୁଁ ନିଜେ ବନେଇବି ଆଉ ଚାଲିବି।
ଯୋଉ କଥା ଶୁଭ୍ରା ମ୍ୟାଡାମଙ୍କ ପୁଅ ପଚାରିଲେ ଯୋଉ ପ୍ରଶ୍ନଟି, ବର୍ତ୍ତମାନ କୋଉ ମିଡିୟମଟା ଆପଣଙ୍କୁ ସବୁଠାରୁ ଭଲ?
ମୁଁ କହିଲି ନା ଯେ ଡିଫିକଲ୍ଟ ମାନେ ଯୋଉଟା କିଏ କରୁନାହାନ୍ତି। ଏବେ ମୁଁ ଗୋଟେ ବାହାରୁ ଇମ୍ପୋର୍ଟ କରିକି କରୁଛି କାମ, କଟନ ଷ୍ଟିଲ୍ ବୋଲି, ବହୁତ ହୁଏତ ଆପଣ ବି ମାନେ ସେତେ ଇଏ ନଥିବେ, ଇଣ୍ଡିଆରେ ଏତେ ପପୁଲାର ନୁହେଁ, ହୁଏତ ଡିଫରେଣ୍ଟ ସେକ୍ଟର ହେଇଥାଇପାରେ, ଆର୍କିଟେକ୍ଚରାଲ ଇଏ ସବୁ ସେଥିରେ, ଫାଇନ୍ ଆର୍ଟରେ ଆଜି ଯାଏ ବୋଧେ ସେତିକି ପପୁଲାର ହେଇନି।
ଓକେ।
ମୁଁ ଇମ୍ପୋର୍ଟ କରିକି ସେ ମିଡ଼ିୟମରେ ଏବେ କାମ କରୁଛି, ଯୋଉଟାକି ଏଠି ହୁଏତ ଆମ ଆର୍ଟ ଇଏରେ ଇଣ୍ଡଷ୍ଟ୍ରି ଜାଣିନାହାନ୍ତି, ଆଉ ସେଟାର ପ୍ରୋସେସ୍ କରିବାର ଇଏ ଏଠି ସେ ଟେକ୍ନୋଲୋଜି ଇଏ ଆମେ ସ୍କଲଚର କରିବାର ସେମିତି ନାହିଁ ସେମିତି।
ଜାଣିନଥିବେ।
ତ ମୁଁ ଯେହେତୁ ମୁଁ ଭାରି ଟେକ୍ନୋଲୋଜି ମାନେ ମୁଁ ମୋ ପାଇଁ କନସେପ୍ଟ ଯେତିକି ଇମ୍ପୋର୍ଟାଣ୍ଟ, ମୁଁ ଯୋଉ ମେଟେରିଆଲ ନେଉଛି ସେ ମେଟେରିଆଲଟା ମୋ ପାଇଁ ବି ସେତିକି ଇମ୍ପୋର୍ଟାଣ୍ଟ। କାହିଁକିନା ମେଟେରିଆଲକୁ ଯଦି ଆପଣ ବୁଝିବେନି, ଥଟ୍ଟା ଆଉ ମେଟେରିଆଲ ଦି ଜଣଙ୍କର ଇଏ ହଉନି, ତ ସେଇଟା ଗୋଟେ ବେଟର କଥା ହେଇପାରିବନି, ବୁଝିପାରିଲେ? ତ ସେଇଥିପାଇଁ ମୁଁ ଗୋଟେ ସବୁବେଳେ ଖୋଜୁଥାଏ ଗୋଟେ ଡିଫରେଣ୍ଟ ମେଟେରିଆଲ, ମୋ ଥଟ୍ଟା ଇଏ ଅଛି, ମୁଁ ତାକୁ ଡିଫରେଣ୍ଟ ମେଟେରିଆଲ ଆଉ ଡିଫିକଲ୍ଟ ମେଟେରିଆଲ।
क्या बात है! ସୋ ଡିଫିକଲ୍ଟ ମେଟେରିଆଲକୁ ଖୋଜି ଡିଫିକଲ୍ଟ କାମ କରିବା ପାଇଁ ଭଲ ପାଉଥିବା ଆର୍ଟିଷ୍ଟ ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ କଥା ହେଉଛନ୍ତି। And thank you very much, Shubhra madam, ଆପଣ ବି ଫୋନ୍ କରିଥିଲେ ଡେଲିରୁ ଆଣ୍ଡ ପୁଅକୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ, because ଏମିତି ଗୋଟେ ଆର୍ଟ ମାହୋଲ ଭିତରେ ସେ ଅଛନ୍ତି। ନିହାତି ଭାବରେ ସିଏ ବି ଆଗକୁ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ ହେବେ, ଏ ସାଧୁବାଦ ଦେବୁ ଆମେ ଆପଣଙ୍କୁ।
ସେଥିରେ ଦୁଇ ମତ ନାହିଁ।
ଆଣ୍ଡ ବହୁତ କାମ କରିଛନ୍ତି ଆପଣ, ଓଡ଼ିଶାରେ ସେତେ ସଂଖ୍ୟାରେ କାମ ନାହିଁ।
ଆକ୍ଚୁଆଲି ଏଇଠୁ ବିଏଫଏ କଲା ପରେ ମୋର ସେମିତି କିଛି ପ୍ଲାନ୍ ବି ନଥିଲା। ଯେମିତି ମୁଁ କହିଲି ନା, ବିଏଫଏ କରିବାଟା ବି କିଛି ପ୍ଲାନ୍ ନଥିଲା, ସେମିତି ମାଷ୍ଟର କରିବାର ବି କିଛି ପ୍ଲାନ୍ ନଥିଲା। ମୁଁ ଏଇଠି ଓଡ଼ିଶାରେ ହିଁ କିଛି କରିବା ପାଇଁ ଇଏ କରୁଥିଲି ଯେ ଗୋଟେ କଥା ମାନେ ଏଇ ଯୋଉ ମେଟାଲ କାଷ୍ଟିଂ, ବ୍ରୋଞ୍ଜ କାଷ୍ଟିଂ ଗୋଟେ କଥା, ଯେତେବେଳେ ମୁଁ ବିକେ କଲେଜରେ ଥିଲି ସେତେବେଳେ ଗୋଟେ ଥିଲା କ'ଣ ନା ରେୟାର ଲୋକ, ମାନେ ଜଣେ ଥିଲେ ଆମ ଟିଚରଙ୍କର ଟିଚର, ଆଉ ଜଣେ ଆମ ଟିଚର ଥିଲେ, ତ ସେ ହିଁ କରୁଥିଲେ ସେ ମେଟାଲ କାଷ୍ଟିଂ ସିଏ କରିବେ। ମୁଁ ସେତେବେଳେ ବି ଗୋଟେ ନାଇଁ ଆମେ କାହିଁ କରିବୁ, ମୁଁ ଷ୍ଟୁଡେଣ୍ଟ ଥିଲାବେଳେ ସେ କଥା ଷ୍ଟାର୍ଟ କଲି। ଆଉ ମୁଁ ସେଇଟା କଲି ଯେ ସେମାନେ କାହିଁ କରିବେ, ଯୋଉ ୟଙ୍ଗ ଜେନେରେସନ, ୟଙ୍ଗ ପିଲା ଯୋଉମାନେ ବାହାରୁଛନ୍ତି ସେମାନେ କାହିଁ କରିବେନି? ତ ସିଏ କରିକି ମୁଁ ଗୋଟେ ସେଠି କଲି, କିନ୍ତୁ ସେତେବେଳେ ସେ ଟାଇମ୍ ସେମିତି ନଥିଲା।
ସାର୍, ଟିକେ ଅଟକେବି। ଏ ଯୋଉ ପେଣ୍ଟିଂଟି ଦେଖୁଛୁ, ଏଇଟା ସାର୍ କୋଉଥିରେ ତିଆରି ହେଇଛି?
ଏଇଟା ସ୍କଲ୍ପଚର ମେଟାଲରେ।
ମେଟାଲ। କଣ ମେଟାଲ ଏଟା?
ଆଚ୍ଛା, ମେଟାଲ।
ଇଏ ଏଥିରେ ମିକ୍ସ ମେଟାଲ ଅଛି, ବ୍ରୋଞ୍ଜର ବି ଅଛି, ବ୍ରାସ୍ ଅଛି, ଏଥିରେ ପେଣ୍ଟ ବି ୟୁଜ ହେଇଛି।
ଏଟା ଗୋଟେ ଗଛ କରାହେଇଛି।
କନସେପ୍ଟ, ହଁ।
ଏଟା ମାନେ କଣ ଥଟ୍ଟା ଆପଣଙ୍କର? ଏଟା କୋଉଠି ଲାଗିଛି?
ମୁଁ ବହୁତ ଏଇଟା JW Marriott Aerocity.
ଆଚ୍ଛା, ଏଇଟା
ଓକେ, ଏଇଟା ବୋଧେ
ଏଇଟା ବି ସେଇ ଏରୋସିଟିରେ ମେଟାଲରେ, ଏ ବି ମେଟାଲରେ।
ଓକେ, ମେଟାଲରେ ହିଁ ହେଇଛି।
ହଁ।
ବଟ୍ ଏଇ ମେଟାଲ ଗୁଡ଼ିକ କଣ ମାନେ ଯୋଡ଼ା ହୁଏ?
ହଁ, ଛୋଟ ଛୋଟ ମାନେ ଏଲିମେଣ୍ଟ, ମାନେ ରିପିଟେଡଲି ତାକୁ ଗୋଟେ ଇଏ କରିକି ଗୋଟେ ବଡ ବନେଇବା କଣ ହଁ, ଏଇଟା ସିନର୍ଜି IT park ବମ୍ବେରେ ମେନ୍ ଏଣ୍ଟ୍ରାନ୍ସ ଅଛି।
ଏଇଟା ଗୋଟେ ବହୁତ ବଡ ଆର୍ଟ ଆମେ ଆପଣଙ୍କର ଦେଖୁଛୁ।
ଏଇଟା 6 ଟନ୍ର ବ୍ରୋଞ୍ଜ ମ୍ୟୁରାଲ ଗୋଟେ, 6 ଟନ୍।
6 ଟନ୍ର
ୟେସ୍।
ଟନ୍।
ଏତେ ବଡ କାମ!
ହଁ, ଆଉ ବହୁତ ଚ୍ୟାଲେଞ୍ଜିଂ ଟାଇମରେ ମୁଁ ଏଇଟା କରିଥିଲି ୱିଦିନ୍ 2 ମନ୍ଥ। ଆଉ ମୁଁ ସେଇଟା ଇନଷ୍ଟଲ ବି କରିଦେଇଥିଲି।
ଆଚ୍ଛା,
ଏଇଟା ଗୋଟେ ୱାଲ୍ ଏଗେନଷ୍ଟରେ 3 ଫୁଟ ମାନେ ୱାଲ୍ ବାହାରକୁ ଆସି ମାନେ ଜଷ୍ଟ ହ୍ୟାଙ୍ଗ ହେଇଛି ପୁରା 6 ଟନ୍ର ଇଏଟା।
ମାନେ ସେ କେବଳ ଟଙ୍ଗା ହେଇଛି।
ହଁ।
Wow, great, great sir.
ସିନର୍ଜି IT park. ଇଏ ହଉଛି ଲୋଧା ପାର୍କରେ ବମ୍ବେରେ।
ହୁଁ ହୁଁ
ସେ ବି ସେଇ ମୁଁ ଆକ୍ଚୁଆଲି ଯେତେବେଳେ ଏଇ ଯୋଉ ଇଏ କଲା ବେଳକୁ, ଫ୍ଲାଇ କଲା ବେଳକୁ ମୁଁ ଦେଖେ ଉପରୁ, ମାନେ ଏରିଆଲ ଭ୍ୟୁରୁ ମତେ ଭାରି ବଢିଆ ଲାଗେ। ମାନେ ସେ ଯୋଉ ଏମିତି ଦେଖିବା ବିଲ୍ଡିଂ, ଇଏ ସେ ଏରିଆଲ ଭ୍ୟୁଟା ମତେ ଭାରି କଣ ଗୋଟେ ହେଲା।
ଟପ୍ ଭ୍ୟୁରୁ ଗୋଟେ
ହଁ, ତ ମୁଁ ଯେତେବେଳେ ସେ ତାଙ୍କର ଏଇ ପ୍ରୋଜେକ୍ଟ ଇଏ ହେଲା, ତ ତାଙ୍କୁ ଗୋଟେ କନସେପ୍ଟ ଇଏ କଲି ଯେ ଏଇଟା ଗୋଟେ ହେଇପାରିବ ଏମିତି କଣ, ତ ସେମାନେ ଆକ୍ସେପ୍ଟ ବି କଲେ। ଆଉ ସେ ଯୋଉ ଆର୍କିଟେକ୍ଟ ସେ ବିଲ୍ଡିଂର ଥିଲେ, ସେ ଭାରି ଇନୋଭେଟିଭ, ସିଏ ବି ସେଇଟାକୁ ଆକ୍ସେପ୍ଟ କଲେ, ହଁ ଆମେ ଗୋଟେ ଡିଫରେଣ୍ଟ କଣ କରିବା।
କରିବା ଗୋଟେ।
ତ
great, great, great sir. ଏଇ ଆର୍ଟଟି?
ଇଏ ମୁଁ କିଛି ମେଟାଲ, ମୁଁ କହିଲି ବ୍ରୋଞ୍ଜ କାଷ୍ଟିଂ ଇଏ କରୁଥିଲି। ଏଇଟା ଗୋଟେ ଏଇ ଯୋଉ ଏବେ ଚାଲିଛି, ଆପଣ ଜାଣିଥିବେ, ଯୋଉ ବେଟି ବଚାଓ ବେଟି ପଢାଓ,
ହଁ,
ଆଜ୍ଞା,
ଓମେନ୍ ଇଏ, ତ ସେମାନେ କେମିତି, ସେମାନେ କେମିତି ସ୍ପୋର୍ଟସରେ ଇଏ କରୁଛନ୍ତି, ଆଗକୁ ବଢୁଛନ୍ତି, ଏଇଟା ଗୋଟେ ସ୍ପୋର୍ଟସ ଇଏକୁ ନେଇ, କନସେପ୍ଟକୁ ନେଇକି ମୁଁ କରିଥିଲି ଗୋଟେ ସିରିଜ ପୁରା।
ପୁରା ସିରିଜ?
ହଁ, ବହୁତ ଗୁଡେ ଅଛି ଏମିତି ଇଏ ମୋର, ଆଉ ମେଟାଲରେ ସବୁ ବ୍ରୋଞ୍ଜରେ।
ପୁରା ସିରିଜ କଥା।
ସବୁ ମେଟାଲରେ ହିଁ।
ହଁ, ଏଥିରେ କିଛି କଲେକ୍ସନ ମୋର ୟୁଏସ୍ରେ ଜଣେ ଲୋକ କଲେକ୍ଟ କରିଛନ୍ତି ଏବେ। ଆଉ ମୁଁ ତାଙ୍କ ପାଇଁ କିଛି ସ୍କଲ୍ପଚର, ମାନେ ମୁଁ କ୍ଲେ ମଡେଲିଂରୁ ସେ ମାନେ ଇଏ କରିଥିଲେ, ତ ମୁଁ ତାଙ୍କ ପାଇଁ ମେଟାଲ କାଷ୍ଟିଂ କରୁଛି, ଏବେ ମୋ ପ୍ରୋସେସରେ ଅଛି।
क्या ବାତ! ସନ୍ତୋଷ ଅଛନ୍ତି ଜଳେଶ୍ୱରରୁ। Good morning sir.
Good morning.
Hello.
ଆଜ୍ଞା।
Good morning sir.
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ସାର୍, ପ୍ରଶ୍ନ।
କାଳୁଚନ୍ଦ୍ର ବାବୁ।
ଆଜ୍ଞା।
ଭାଇ ନମସ୍କାର, ମୁଁ ସନ୍ତୋଷ ଭାଇ କହୁଛି।
ନମସ୍କାର, ନମସ୍କାର।
କଣ ମନେ ଅଛି ଆମ କଥା?
ମାନେ ଏଇ ଜାଗାରେ ବସିକି ବୋଧେ ମୁଁ ସେଇଟା ଟିକେ ରିକଲ୍ କରିପାରୁନି, ସରି, କ୍ଷମା କରିବେ।
ଆପଣ ଟିକେ କିଛି ହିଣ୍ଟସ୍ ଦିଅନ୍ତୁ, ଆପଣ ଟିକେ ହିଣ୍ଟସ୍ ଦିଅନ୍ତୁ କିଛି ପୁରୁଣା।
ଆଚ୍ଛା, ଆମେ ସବୁ ଦେଖୁଛୁ ଯେ ଆମେ ଏଠି ଦିଲ୍ଲୀରେ ସବୁ କାମ ଚାଲିଛି, ଇଣ୍ଟରନ୍ୟାସନାଲ ଲେବୁଲରେ କାମ ଚାଲିଛି, ଗାଁରେ କଣ କାମ ହଉଛି ଆମେ ସେଇ କଥା ଜାଣିବା ପାଇଁ ଚାହୁଁଛୁ।
ଓକେ, ଆପଣ ବୋଧେ ତାଙ୍କ ଗାଁରୁ?
ନା, ଗାଁରେ ନୁହେଁ ଯେ, ମୁଁ ତାଙ୍କର ସ୍କୁଲ ମେଟ୍ ତ।
କ୍ଲାସମେଟ୍ ନା ସିନିୟର ଥିଲେ ନା ଜୁନିୟର ଥିଲେ?
ମୁଁ ଗୋଟେ ବର୍ଷ ସିନିୟର ଥିଲି।
ହଁ, ଏବେ ଜାଣିଲି।
ଏବେ ମନେ ପଡିଲା, ସେୟା କହୁଛି, ଆପଣ ହିଣ୍ଟସ୍ ଦେଲେ ଜାଣିପାରିବେ।
ହଁ।
ହଁ।
ଜାଣିଲି, ଏବେ ମନେ ପଡ଼ିଲା।
ସୋ କଣ ଉତ୍ତର ଦେବେ, ଗାଁରେ କଣ କାମ ଚାଲିଛି?
ନା, ଏବେ ସୁଦ୍ଧା ତ ସେଇଟା ହେଇନି। ଆଉ ମୁଁ ବହୁତ ଜଲ୍ଦି ମୁଁ ଗୋଟେ ଅର୍ଗାନାଇଜେସନ ବି ଏବେ ଇଏ କରିଛି, ଯେହେତୁ ମାନେ ଓଡ଼ିଶାରେ ଭାରି ଡିଫିକଲ୍ଟ ମତେ ଲାଗୁଥିଲା ସେତେବେଳେ ଯେ କରିବାଟା, ବଟ୍ ଏବେ ମତେ ଲାଗୁଛି ସେ ମାହୋଲ ବନିଲାନି। ଆଉ ମୁଁ ଯୋଉଟାକି ଓଡ଼ିଶା ବାହାରେ ବହୁତ ସକ୍ସେସ୍ ସେସବୁ କରିକି ବହୁତ ମାନେ ଏମିତି ଲୋକ ଯୋଉମାନେ କି ସ୍କିଲ୍ଡ ଲୋକ, ଯୋଉମାନେ କିଛି ମାନେ ତାଙ୍କ ପାଖରେ ଅଛି କିନ୍ତୁ ସେମାନଙ୍କ ପାଇଁ ମୌକା ମିଳିନି ଇଏ କରିନି, ତ ମୁଁ ସେମାନଙ୍କୁ ଇନଭଲ୍ଭ କରାଏ ଯୋଉମାନେ ସତରେ ସେମାନେ ଆସିବା ଦରକାର। ତ ସେମିତିଆ ଲୋକଙ୍କୁ ନେଇକି ମୁଁ ଗୋଟେ ଅର୍ଗାନାଇଜେସନ ଇଏ କରିଛି ଯେ ମୁଁ ବଡ଼ କାମ କଲେ ବହୁତ ଲୋକଙ୍କୁ ଇନଭଲ୍ଭ କରିପାରିବି, ସେମାନେ ମୋ ସାଙ୍ଗେ ସାଙ୍ଗେ ବହୁତ ଲୋକ ମାନେ ବେନିଫିଟେଡ ହେବେ। ତ ସେଇ ଜିନିଷ ମୁଁ ଓଡ଼ିଶାରେ ବି କିଛି ମାନେ ମୋର ପ୍ଲାନିଂ ଅଛି, ବହୁତ ଜଲ୍ଦି ମୁଁ ସେ ଜିନିଷ ଇଏ କରିବି। ଆଉ ତେଣୁ ବାସ୍ ଏମିତି।
ନିଶ୍ଚୟ ଆପଣଙ୍କ ଗାଁରେ ସେ ନିଶ୍ଚିତ କରିବେ ଏବଂ ନିଜ ଗାଁ ମାଟିରେ ନିହାତି କରିବା ଦରକାର। ଏ କଥାଟି ମୁଁ କହିବି ପ୍ରତ୍ୟେକଟି ଆର୍ଟିଷ୍ଟ ମାନଙ୍କୁ, ଭାଇ ଏ ବହୁତ ବଡ଼ ବଡ଼ କାମ କରୁଛନ୍ତି ଏବଂ ବହୁତ ଭଲ କାମ କରୁଛନ୍ତି। ଯଦି ନିଜ ଗାଁ ମାଟିରେ ଆପଣ ଗୋଟେ ସ୍କଲ୍ପଚରଟେ କରିବେ ବା ଆପଣ ଯଦି ସେଠି କରନ୍ତି, ତାହେଲେ ନିହାତି ଭାବରେ ଯୁଗ ଯୁଗ ପାଇଁ ଆପଣଙ୍କ ଗାଁ ଲୋକ ଆପଣଙ୍କୁ ସବୁବେଳେ ଧନ୍ୟବାଦ ଦେବେ। ଆଉ ସବୁ କଥା ଆମେ ପଲିଟିସିଆନଙ୍କ ଉପରେ ଛାଡ଼ି ପାରିବେନି।
ବିଲକୁଲ, ନିଜେ ବି କିଛି କରିବା ଦରକାର।
ଇଣ୍ଟ୍ରୋଡକ୍ସନ।
ମାନେ ମୁଁ ବହୁତ ପ୍ଲାନ୍ ମୋର, ମାନେ ମୁଁ ବହୁତ କଥା କରିବା ପାଇଁ ଏବେ।
କିନ୍ତୁ ଯେମିତି କହିଲେ ଓଡ଼ିଶାରେ ଓଡ଼ିଆ ଲୋକଙ୍କର ଯେମିତି ମନୋବୃତ୍ତି,
ନା, ମୁଁ କହିଲି ନା, ମତେ କିଛି ଆବଶ୍ୟକତା ନାହିଁ ଯେ ମୁଁ ଏବେ ୱେଟ୍ କରିନି ଯେ ମତେ ଓଡ଼ିଶାର ଲୋକ କ'ଣ ମତେ ଇଏ କଲେ ମୁଁ କରିବି ନହେଲେ କରିବି। ମୁଁ ସେତିକି ନିଜକୁ ବୋଧହୁଏ ଭାବୁଛି ଯେ ମୁଁ ପ୍ରିପେୟାର୍ଡ, ଯେ ମୁଁ ନିଜେ ଆଉ ମୁଁ ଜାଣିଛି ବହୁତ ପଜିଟିଭ ଲୋକ ଏବେ ଓଡ଼ିଶାରେ ବହୁତ ମାନେ କଥା କରିବା ପାଇଁ ଚାହୁଁଛନ୍ତି, ସେ ଅଟୋମେଟିକାଲି ଯୋଡ଼ି।
ଓଡ଼ିଶାର ଷ୍ଟୋନ କାର୍ଭିଂ, ଓଡ଼ିଶାର ଷ୍ଟୋନ ବହୁତ ବିରଳ ଷ୍ଟୋନ। ଏଠି ଯୋଉ ମୁଗୁନି ପଥର ମିଳେ ବା ଏଠି ଯୋଉ ପଥର ମିଳେ, ସେଥିରେ କିଛି କାମ କରିବାର ଆଗାମୀ ଦିନରେ କିଛି?
ମୁଁ ବହୁତ କରିଛି ଆଗରୁ, ଆଉ ସେଇଟା ମୋର ଗୋଟେ ୱିକନେସ୍, ମୁଁ କରିବି।
କାରଣ ଏଠିକାର ପଥର ବିଦେଶ ମାଟିକୁ ମଧ୍ୟ ଯାଏ, ସେଠି
ବିଲକୁଲ ବିଲକୁଲ
ଚଢା ରେଟରେ ସେଠି ବି ଲୋକ ନିଅନ୍ତି।
ବିଲକୁଲ ବିଲକୁଲ।
ସେମିତି ଆପଣଙ୍କ କାମକୁ ହାଇଏଷ୍ଟ ରେଟରେ କିଏ ବହୁତ ପସନ୍ଦ କରିଥିବେ, ବହୁତ ନେଇଥିବେ?
ଦେଖନ୍ତୁ, ମୁଁ କହିଲି ନା, ମୁଁ ଆକ୍ଚୁଆଲି ଏଇ ଯୋଉ କାମ କରିବା, ଏକ୍ଜିବିସନ କରିବା, ଇଏ କରିବା, ସେଇଟା ମୁଁ ଗୋଟେ ସମୟରେ ମତେ କାହିଁ କ'ଣ ଗୋଟେ କାମ କରିବି ଆଉ ତାକୁ ଏକ୍ଜିବିଟ୍ କରିବି, ସେଇଟା ବିକ୍ରି ହେଲେ ମୁଁ ଚଳିବି, ଇଏ କରିବି, ମୁଁ ସେସବୁ ଏତେ ରିଜିଡ୍। ସେ ଠିକ ଅଛି, ମୁଁ ବହୁତ ଇଏ କରେ କ'ଣ ଏଇ ଯୋଉ କମିଶନ କାମ, ଯୋଉ ପ୍ରୋଜେକ୍ଟ କାମ କରୁଥିଲି ମୁଁ, ଏଇ ଯୋଉ ଦେଖିଥିବେ ଗୋଟେ ହ୍ୱାଇଟ୍ର ସେ ସୋଲଜର ଭଳିଆ, ସେଇଟା ଯେତେବେଳେ ପେଣ୍ଟାଗନ ଡେଷ୍ଟ୍ରୟ ହେଲା ପରେ ସେଠି କ୍ରିଏଟିଭ କ୍ୟାପିଟାଲ ବୋଲି ଗୋଟେ ଅର୍ଗାନାଇଜେସନ ୟୁଏସ୍ଏର, ଆଉ ସେଡଲର ଭେଞ୍ଚର କରିକି ଗୋଟେ ଆଉ ଗୋଟେ ଅର୍ଗାନାଇଜେସନକୁ ସେ ଫାଇନାନ୍ସ କରୁଥିଲା, ସେମାନେ ମତେ ଚୁଜ୍ କରିଥିଲେ। ମାନେ ବହୁତ ଗୁଡେ କଣ୍ଟ୍ରିରୁ ସେମାନେ ଆର୍ଟିଷ୍ଟକୁ କୋଲାବୋରେସନ କରିକି କରୁଥିଲେ ସେ ପ୍ରୋଜେକ୍ଟ, ଆଉ ସେମାନେ ମତେ ଚୁଜ୍ କରିଥିଲେ ସେ କାମ ପାଇଁ। ସେ ଏବେ ବୋଧେ ନାସାର କୋଉ ମ୍ୟୁଜିୟମରେ ସେ ପିସ୍ ସ୍କଲ୍ପଚର ଅଛି।
ସେ ସ୍ଥାନ ପାଇଛି।
ହଁ, ତ ସେଇଟା ମାନେ ସେମାନେ ଯୋଉ ଚାହୁଁଥିଲେ ଯୋଉ ୱେରେ ହୁଏତ ମୁଁ ତାର ସଲ୍ୟୁସନଟା ବାହାର କରିଥିଲି ଆଉ ମୁଁ କରିଥିଲି, ସେଇଥିପାଇଁ କରିବା ପାଇଁ ମୁଁ ପ୍ଲାନିଂ କରିପାରିଥିଲି ବୋଧେ, ସେଇଥିପାଇଁ ସେମାନେ ମତେ ଚୁଜ୍ କରିଥିଲେ।
ବିଲକୁଲ, ଆପଣଙ୍କ ପାଇଁ କ୍ଲାପ ଦଉଛୁ। ନିହାତି ଭାବରେ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରଖିବା ପାରିବାରିକ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ବିଷୟରେ।
ଆମେ କଥା ହେଲେ, ମୋ ୱାଇଫ, ମୋ ଛୋଟ ପୁଅଟେ, ମାନେ ଏବେ କ୍ଲାସ୍ ଫିଫ୍ଥ ଏକ୍ଜାମ ଚାଲିଛି ତାର।
ସେ ଲଭ୍ ମ୍ୟାରେଜ ହେଇଥିଲା କି ଆରେଞ୍ଜ ମ୍ୟାରେଜ?
ନାଇଁ ୟାର।
pure
Arrange marriage.
ହଁ।
Arrange marriage.
Madam ବି ଓଡ଼ିଶାରୁ?
ହଁ, ବିଲକୁଲ, କେଉଁଝରରୁ।
ବିଲକୁଲ ଓଡ଼ିଶା। ସେ ଆପଣଙ୍କ ଆର୍ଟକୁ ବୁଝିପାରିଥିଲେ?
ହଁ, ଏବେ।
ଏବେ ବୁଝିଲେ?
ଏବେ ବୁଝିଲି,
ହଁ।
ସେତେବେଳେ ପଚାରିଥିଲେ କଣ କରୁଛ ତମେ?
ନା, ସିଏ ପଚାରି ନଥିଲେ, ତାଙ୍କ ଘର ଲୋକ ତାଙ୍କର କିଛି ଇଏ ଥିଲା, ବାପା ତ ବିଲକୁଲ ନୁହେଁ।
ବାପା ପଚାରିଥିଲେ।
ତ ଆପଣଙ୍କୁ ସେ ପରୀକ୍ଷା ଦେବାକୁ ପଡିଥିଲା, ମୁଁ ଏଇଗୁଡ଼ା କରିଛି, ଏଇଗୁଡ଼ା କରିଛି।
ମୁଁ କହିଦେ, ମୁଁ ଭାରି ଷ୍ଟ୍ରେଟ୍, ଭାରି ସିଧା କଥା କହିଦେ। ତେଣୁ ଯେତେ
ଆପଣ ଭାବନ୍ତି କି ସିଧା କଥା କହିବା ଦ୍ୱାରା ବହୁତ ଲୋକ ପାଖରେ ଅପ୍ରିୟ ହେଇଯାନ୍ତି?
ବହୁତ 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 ମାନେ ଲୁଜର ହେଇଛି। ତାପରେ କଣ ହେଲା ନା, ମୁଁ ଏ ଆର୍ଟ ଅଫ୍ ଲିଭିଂ ଜଏନ୍ କଲା ପରେ ସେ ବହୁତ ମାନେ ସେ ଜିନିଷକୁ ମୁଁ ରେକ୍ଟିଫାଇ କଲି, କାହିଁକିନା ମୁଁ ଦେଖିଲି ଆବଶ୍ୟକତା ନାହିଁ, କାହିଁକିନା ମୁଁ ଏତିକି ମୋ ପାଖରେ ଏନର୍ଜି ନାହିଁ ଯେ ମୁଁ ଦୁନିଆର ଲୋକଙ୍କୁ ବଦଳେଇ ଦେଇପାରିବି। ସେ କୋସିସଟା ମୋ ଆଗରୁ ବହୁତ ସେଇଟା ଇଏ କରୁଥିଲି, ନାଇଁ ଏଇଟା ରଙ୍ଗ, ମାନେ କାହିଁକି ହବନି, ଏଇଟା ବହୁତ ରିଜିଡ୍ ଥିଲି ମୁଁ ଆଗରୁ। 2099 ପରେ ମୁଁ ସେ ଜିନିଷ ଅଟୋମେଟିକାଲି ବହୁତ ମାନେ
ଦୂରେଇ ଦେଇଛନ୍ତି ଆପଣଙ୍କ ଠାରୁ।
ଅଟୋମେଟିକ ହେଇଯାଇଛି। କାହିଁକିନା ହଁ, ମୁଁ ଗୋଟେ ଭୁଲି ବି ଯାଇଥିଲି। ମୋ ମାର ଯେମିତି ମୁଁ କହିଲି ନା, ବହୁତ ବଡ଼ ରୋଲ। ତାପରେ ମୋର ଗୋଟେ ଲାଇଫର ଗୋଟେ ଚେଞ୍ଜିଂ ଏଇଟା, ସେଇଟା ହେଉଛି ଶ୍ରୀ ଶ୍ରୀ ରବିଶଙ୍କର। ମୁଁ 8 ବର୍ଷ ମାନେ ସେ ଅର୍ଗାନାଇଜେସନ ଭଲେଣ୍ଟିୟର ହିସାବରେ ବହୁତ କଥା କରିଛି, ଆଉ ବିନା ମୋର କିଛି ଏକ୍ସପେକ୍ଟେସନ ସେମିତି ନଥିଲା ଯେ ମୁଁ ସେ ଅର୍ଗାନାଇଜେସନକୁ ଗଲେ ମୁଁ ସେଠି ଗୋଟେ କ'ଣ କରିଦେବି। ନାଇଁ, ଗୋଟେ କ'ଣ କେମିତି ଗୋଟେ ଯୋଡ଼ି ହେଇଯାଇଛି। ଆଉ ଏବେ ବି ଅଛି।
ସେଟା ଯୋଡ଼ି ହେଇକି ଅଛି।
ସେଥିରେ କ'ଣ ଥିଲା ନା ଆର୍ଟ ଅଫ୍ ଲିଭିଂ, ସେ ଯେମିତି ଗୋଟେ ଜୀବନ ବଞ୍ଚିବା କଳା ଶିଖେଇଥିଲେ। ମୁଁ ଭାବିଲି ଯେ ମୁଁ ଏ ଯୋଉ କହୁଥିଲି ଯେ ମୁଁ ଗୋଟେ ଅର୍ଗାନାଇଜେସନ କରିଛି, କିଛି ଲୋକଙ୍କୁ ସେମିତି ନେଇକି ଗୋଟେ ଇଏ କରିବି, ତ ମୁଁ ଯୋଉ କଳାଟା ଜାଣିଛି ଆଉ ମୋର ଯୋଉ ଏକ୍ସପିରିଏନ୍ସ, ମୁଁ ଯାହା ବି କରିଛି ଆଜି ଯାଏ, ମୁଁ ସେଇଟା ଆଉ କିଛି ଲୋକଙ୍କ ସାଙ୍ଗରେ ନେଇକି ଗୋଟେ କରିବାର, ସେଇଟା ଗୋଟେ ବହୁତ ମୋର ବହୁତ ବଡ ଇଏ ଅଛି।
ଟିକେ ବ୍ରଡ କରିବେ ବୋଲି ଚିନ୍ତା କରିଛନ୍ତି।
ହଁ, ବିଲକୁଲ।
ସୋ ଭାଉଜ ଆପଣଙ୍କ ଆର୍ଟରେ ସାହାଯ୍ୟ କରନ୍ତି?
ସାହାଯ୍ୟ ମାନେ ଆମେ ବହୁତ କଥା ସେ ବାବଦରେ କଥା ଇଏ କରୁ। ସ୍କଲ୍ପଚର ତ ଟିକେ ଡିଫିକଲ୍ଟ, କାହିଁକିନା ସେଇଟା ହଁ, ବଟ୍ ପେଣ୍ଟିଂରେ ମୁଁ ପେଣ୍ଟିଂ ବି କରେ,
ସେ ଚାହିଁକି ବି ହେଲ୍ପ କରିପାରିବେନି ପେଣ୍ଟିଂ ହେଇଥିଲେ।
ହୁଁ ହୁଁ ଆଜ୍ଞା,
ତ ସେ ପେଣ୍ଟିଂରେ ବହୁତ ମାନେ ସବୁ
ସୋ ପୋର୍ଟ୍ରେ କରନ୍ତି ନା ଏମିତି ନର୍ମାଲ ପେଣ୍ଟିଂ?
Normal abstract.
Abstract.
ହଁ।
ଓକେ।
ସୋ କେତେବେଳେ ପୋର୍ଟ୍ରେ କରିନାହାନ୍ତି ଭାଉଜଙ୍କର?
ଭାଉଜଙ୍କର କେତେବେଳେ?
ନା, ଏବେ ଯାଏଁ ସେତିକି ମାନେ ମୌକା ମାନେ ସମୟ ଇଏ ହେଇନି।
ଭାଉଜ, ଆପଣଙ୍କ ପାଇଁ ପଚାରୁଛୁ ମୌକା ମିଳିଲେ।
ନା, ସେ ବହୁତ ସପୋର୍ଟିଭ ଏଇ ସେନ୍ସରେ କହୁଛି, କାହିଁକିନା ମୁଁ ଟୋଟାଲି ମାନେ ମୋ ପ୍ରଫେସନ ଆଉ ମୋର କାମ ଆର୍ଟ।
ଆମେ ଯେମିତି ଫିଲ୍ମସରେ ଦେଖିଛୁ, ଯେକୌଣସି ଆର୍ଟିଷ୍ଟ ତାଙ୍କ ଗର୍ଲଫ୍ରେଣ୍ଡ ପାଇଁ ହଉ, ୱାଇଫ ପାଇଁ ହଉ, ତାଙ୍କର ଗୋଟେ ପୋର୍ଟ୍ରେଟ୍ କରିକି ଦିଅନ୍ତି, ବଟ୍ ଆର୍ଟିଷ୍ଟ ମାନେ ସେଟା ରିଅଲ ଲାଇଫରେ କରନ୍ତିନି।
ସମୟ ଅଛି ନା, ବହୁତ ସମୟ ଅଛି, ବହୁତ ସମୟ ଅଛି, ଆମେ ସେଇ ଅଣ୍ଡରଷ୍ଟାଣ୍ଡିଂ ଅଛି, ହବ କରିବା ଆମେ ସେସବୁ ଜିନିଷ।
ବଟ୍ ରିଅଲି
କାହିଁକିନା ମୁଁ ଷ୍ଟାର୍ଟିଂରୁ ଏଇ ଯୋଉ ବାହାଘର ପୂର୍ବରୁ ଗୋଟେ କଥା କହୁଥିଲି, ଛାଡ଼ିଦେଲେ ଆମେ। ଜେନେରାଲି କ'ଣ ହୁଏ, ଯିବେ କୋଶ୍ଚେନ୍ ପଚାରିବେ, ସେ ଆନ୍ସର ଦେବ, ଗୋଟେ ଚାଲେ ଗୋଟେ ରୀତିମତ ଗୋଟେ କ'ଣ ସେଠି। ମୁଁ କିନ୍ତୁ କହିଲି ମୁଁ କ'ଣ ମୁଁ କହିଦେଲି, ଅଧଘଣ୍ଟାରେ ମୁଁ କହିଦେଲି, ମୋର କିଛି ଏକ୍ସପେକ୍ଟେସନ ନାହିଁ ଯେ ମୁଁ ଏଇ ବହୁତ ସମୟରେ ଆମେ କଥା ହଉ ଯେ ଝଗଡ଼ା ଲାଗିବାର ଅଛି ନା, ଆମେ ଗୋଟେ ଟାଇମ୍ ପହଲେ ଫିକ୍ସ କରିଦେବା ପ୍ରଥମେ, 5 ମିନିଟ୍ ଝଗଡ଼ା ହବ।
ଆଚ୍ଛା,
କାହିଁକିନା ସେଇଟା ଦେଖନ୍ତୁ, ମୁଁ ଏଇଠି ନ କହିଲେ କ'ଣ ସମସ୍ତଙ୍କର ହୁଏ, ସେମିତି ହୁଏ।
ହୁଏ
ମୁଁ କହିଲି ନାଇଁ, ଆମେ ସେଇ ସବୁ ଜିନିଷ ଯୋଉଟା ଆମର ଲାଇଫରେ କିଛି କାମରେ ଆସିବନି, ଆମେ ଗୋଟେ 2 ମିନିଟ୍ 5 ମିନିଟ୍ ଟାଇମ୍ ଫିକ୍ସ କରିଦେବା, ଝଗଡ଼ା ଲାଗିବ, ବାସ୍ 2 ମିନିଟ୍ ପରେ ଆଉ ସେଇଟା ସରିଗଲା, ସେଥିରେ ସେଇଟା ଆମର କିଛି କାମର ଜିନିଷ ନୁହେଁ, ତେଣୁ ତାକୁ କାହିଁ କଣ୍ଟିନ୍ୟୁ କରିବା। ତ ସେଇଟା ମୁଁ ତାଙ୍କୁ ଅଣ୍ଡରଷ୍ଟାଣ୍ଡ, ମୁଁ କହିଲି ଲାଇଫରେ କେବେ ଆମେ କମ୍ପ୍ରମାଇଜ କରିବାନି, ଅଣ୍ଡରଷ୍ଟାଣ୍ଡ କରିବା। ଯେମିତି ମୁଁ କହିଲି ନା, ଗୋଟେ ଆର୍ଟ ୱାର୍କ କରିବା ପାଇଁ ମୁଁ ଯୋଉ ମେଟେରିଆଲଟା ନେଉଛି, ମେଟେରିଆଲକୁ ମୁଁ କମ୍ପ୍ରମାଇଜ କରିଦେବି ନାଇଁ, ଅଣ୍ଡରଷ୍ଟାଣ୍ଡ, ମୁଁ ତ ସେ ମେଟେରିଆଲକୁ ବୁଝିବି ଆଉ ସିଏ ହଁ।
ସେଇ କାମଟା କରିବେ ତାହେଲେ ବହୁତ ଭଲ।
ତ ସେମିତି ମୋ ଲାଇଫରେ ମଣିଷଙ୍କର ବି ସେଇ ଇଏରେ ମୁଁ
ଯୋଉଟା କି ଲୋକ ଜେନେରାଲି କରନ୍ତିନି, ହଁ କମ୍ପ୍ରମାଇଜ କରିଦବା ସେଇଠି understanding.
ନା Compromise କ'ଣ ପାଇଁ, ଆମେ କ'ଣ ପାଇଁ କମ୍ପ୍ରମାଇଜ ସେ କହୁନାହାନ୍ତି। ମୁଁ ଯୋଉ ବାରମ୍ବାର ରିପିଟ୍ କରୁଛି ଯେ ଷ୍ଟ୍ରଗଲ ୱାର୍ଡଟା ମାନେ ବହୁତ ବଡ କଥା। ଦେଖନ୍ତୁ, ମୁଁ ଆପଣ ଆସିଲେ ଏଇ ଷ୍ଟ୍ରଗଲ, ସକାଳୁ ଆସିକି ଶୋ କରିବାର ଅଛି, ଏଇଟା ଗୋଟେ ଷ୍ଟ୍ରଗଲ। ଆପଣ ତାକୁ ପଜିଟିଭରେ ନଉଛନ୍ତି ବୋଲି ଆସିକି ଏଇଠି ସକାଳୁ ବସି କରୁଛନ୍ତି ନା।
Exactly. Thank you very much sir, ଆପଣ ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଦେଲେ, ପାରିବାରିକ ସମ୍ପର୍କ କଥା ଏବଂ ଆର୍ଟର କଥା ଯୋଉ କଥା କହିଲେ ଏବଂ ଓଡ଼ିଶାକୁ ନେଇ ଯୋଉ ସ୍ୱପ୍ନ ରଖିଛନ୍ତି ସେ ସ୍ୱପ୍ନ ମଧ୍ୟ ପୁରା କରନ୍ତୁ, ଠାକୁରଙ୍କ ପାଖରେ ସେତିକି ପ୍ରାର୍ଥନା କରିବୁ। Thank you very much sir.
Thank you so much.
ଜୀବନରେ ଷ୍ଟ୍ରଗଲ କଲେ ହିଁ ଆଗକୁ ବଢିବେ, ଯୋଉ କଥା ସାର୍ଙ୍କଠାରୁ ଆଜି ଜାଣିବାକୁ ପାଇଲେ। ଆଗାମୀ ଦିନରେ ଆଉ ଜଣେ ଅତିଥିଙ୍କୁ ନେଇ ପୁଣି ଥରେ ପହଞ୍ଚିବୁ ଆପଣଙ୍କ ପାଖରେ ବ୍ରେକଫାଷ୍ଟ ଓଡ଼ିଶାରେ। ସେତେ ପର୍ଯ୍ୟନ୍ତ ବିନ୍ଦାସ ରୁହନ୍ତୁ ଏବଂ ଖୁସିରେ ଦେଖୁଥାନ୍ତୁ କେବଳ breakfast Odisha.
Have a good day.
Bye bye.
Presenting sponsor Anmol.